ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଓଏସ୍ଏସ୍ ଦେବାକୁ ଯାଉଛନ୍ତି 16 ତାରିଖ ଦିନ। ଆଜି ହେଲା 12 ତାରିଖ, ଆଉ 4 ଦିନ ପରେ ଓଏସ୍ଏସ୍ଟା ଆପଣଙ୍କର ଅଛି। ତ ଓଟେଟ୍ ଦେବାକୁ ଯାଉଛନ୍ତି 31 ତାରିଖ ଦିନ। ବିଗତ ଦିନରେ ଯେଉଁ ଆସିଛି ସ୍ପେଶାଲ ଓଟେଟ୍ର ରେଜଲ୍ଟ ଏବଂ ତାର ଯେଉଁ ପରଫର୍ମାନ୍ସ ହେଇଛି, ଏଥିରେ ଅବଶ୍ୟ ସୁଧାର ଆସିଛି। ଆପଣଙ୍କର 49% ଆପଣଙ୍କର ସ୍କୋର ଆପଣ ଦେଖିଛନ୍ତି, ଦେଖିଥିଲେ ଏବଂ ବର୍ତ୍ତମାନ କରେକ୍ସନ୍ ହେଇକି ଆସିଛି 53%, କାହିଁକିନା ସେଟ୍ ସି ଡିରେ କିଛି ତ୍ରୁଟି ଥିଲା। କାହିଁକି ତ୍ରୁଟି ରହୁଛି ଆଜ୍ଞା? ତ୍ରୁଟି ରହୁଛି କାହିଁକି? ତ୍ରୁଟି ରହିକି ପିଲାମାନେ ମାନେ ଏଭଳି ହାରାସ ହେଉଛନ୍ତି, ଜଣେ ଟିଚର ସୁଇସାଇଡ୍ କରିବା ପରିସ୍ଥିତି ବର୍ତ୍ତମାନ। ମାନେ କାହିଁକି ଆପଣମାନେ ପିଲାଙ୍କ ଜୀବନ ସହ କାହିଁକି ଏମିତି ଖେଳୁଛନ୍ତି? ଯଦି ଖେଳୁଛନ୍ତି, ପିଲାଙ୍କ ଆପଣଙ୍କ ଭରସା। ଏମିତି ତ ଆପଣଙ୍କର ବିଏସ୍ସି ଠକ ଆମେ ଜାଣିଛେ, ପଇସା ଲୁଟିବାର ଓସ୍ତାଦ। କାହିଁକିନା ପିଲା ଚ୍ୟାଲେଞ୍ଜ କରିବେ, ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି ପଇସା ଫେରସ୍ତ ନାହିଁ। ବିଏସ୍ସି କି ପଚାରିଲେ ଆରଟିଆଇ ଥ୍ରୁରେ, ବିଏସ୍ସି କହୁଛି ଫେରସ୍ତ ପ୍ରକ୍ରିୟା ଜାରି ରହିଛି, ଫେରସ୍ତ ଚାଲିଛି, ପିଲାଙ୍କ ପାଖରେ ପହଞ୍ଚିବ। କୋଉଥିରେ ପଠଉଛନ୍ତି କେଜାଣି? ଚାଲି ଚାଲି ଆସୁଛି ଫେରସ୍ତ କି ସାଇକେଲରେ ଆସୁଛି କି ରିକ୍ସାରେ ଆସୁଛି, ଆମେ ଜାଣିନେ, ବଟ୍ ଆସୁଛି, ଠିକ୍ ଅଛି। ଆଣ୍ଡ କଥା ହେଉଛି, ବର୍ତ୍ତମାନ ବିଏସ୍ସିର ତ୍ରୁଟି ପାଇଁ ପିଲା ଅସୁବିଧାରେ ପଡ଼ୁଛନ୍ତି। ତ୍ରୁଟି ଏଭଳି ତ୍ରୁଟି, ସାଂଘାତିକ ତ୍ରୁଟି ମୁଁ ଆଜି ଦେଖେଇବି ଆପଣଙ୍କୁ, ତ ଆପଣ ଡରିଯିବେ। ଆଗାମୀ ଓଟେଟ୍ ଦେବା ପାଇଁ 31 ତାରିଖ କିମ୍ବା 16 ତାରିଖ ଓଏସ୍ଏସ୍ ଦେବା ପାଇଁ ଡରିଯିବେ। ଏବଂ ତା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ଓଏସ୍ଏସ୍ ଅଛି 10ଟା ବେଳେ ଯେମିତି ଏକ୍ଜାମ୍ ହେଉଛି, ସେଇଭଳି ଭାବରେ ସିଟେଟ୍ ବି 10ଟା ବେଳେ ଏକ୍ଜାମ୍ ଆରମ୍ଭ ହେଉଛି। ସେଇଭଳି ଭାବରେ ଓଏସ୍ଏସ୍ ମଧ୍ୟ, ଓଟେଟ୍ ମଧ୍ୟ 31 ତାରିଖ ହେବାକୁ ଥିବା ଓଟେଟ୍ ମଧ୍ୟ 10ଟା ବେଳେ କରାଯାଉ। କାହିଁକିନା ଆପଣ ଅଦର ଡିଷ୍ଟ୍ରିକ୍ଟରେ ପକାଇବେ, 200-300 କିଲୋମିଟର ପିଲା ଯାଇକି ପରୀକ୍ଷା ଦେବେ, ତ ସକାଳ 8ଟାରୁ ଯାଇ ପହଞ୍ଚିବା, 8ଟା ମାନେ 7:30ରେ ଏଣ୍ଟର କରିବାକୁ ପଡ଼ିବ ଆପଣଙ୍କର ସେଣ୍ଟରରେ। ତ ଏଇଟା କ୍ୱାଇଟ୍ ଇମ୍ପସିବୁଲ୍ ପିଲାଙ୍କ ପାଖରେ। ତେଣୁ ଆମେ ଆଶା କରୁଛୁ ଏବଂ ଆପଣ ନିଶ୍ଚିତ ଭାବରେ ସପୋର୍ଟ କରିବେ। ପିଲାମାନେ ଯେଭଳି ହଇରାଣ ହରକତ ନ ହୁଅନ୍ତି ତାର ଧ୍ୟାନ ରଖିବେ ଏବଂ ପିଲାମାନେ ସଠିକ୍ ସମୟରେ ଯେମିତି ଯାଇ ପହଞ୍ଚିବେ ଏକ୍ଜାମ୍, ସେଥିପାଇଁ ବିଏସ୍ସି ଏହାର ସିଡ୍ୟୁଲଟାକୁ ଚେଞ୍ଜ କରୁ। ସିଡ୍ୟୁଲଟାକୁ 8ଟାରୁ ଆପଣଙ୍କ 10ଟା କରାଯାଉ ଫାର୍ଷ୍ଟ ପେପର। ଆଣ୍ଡ 10ଟାରୁ ଆରମ୍ଭ ହେଲେ 12ଟା 30ରେ ସରିବ। 12ଟା 30ରେ ସରିଲେ ଦେନ୍ ଏଗେନ୍ ଆପଣଙ୍କର ଦେଢ଼ ଘଣ୍ଟା ଗ୍ୟାପ୍ ଦେଇ 2ଟାରୁ ଆରମ୍ଭ କରିପାରିବେ, ନଚେତ୍ ଅଧଘଣ୍ଟା ଗ୍ୟାପ୍ ଦେଇ ବି 1ରୁ ଆରମ୍ଭ କରନ୍ତୁ, ଠିକ୍ ଅଛି। ଯିଏ ଏକ୍ଜାମିନର ଅଛନ୍ତି, ଯିଏ ଇଭାଲୁଏଟର ଅଛନ୍ତି, ଅଧଘଣ୍ଟାରେ ଖାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଅଧଘଣ୍ଟା ନ ହେବ, ଘଣ୍ଟେ ବି ଆପଣଙ୍କର ତା ଭିତରେ ଗ୍ୟାପ୍ ଦିଅନ୍ତୁ। 1:30ରୁ ଆପଣଙ୍କର ଷ୍ଟାର୍ଟ ହେଲେ ବି ଆପଣଙ୍କର 4ଟା ସୁଦ୍ଧା ସରିଯିବ, ଠିକ୍ ଅଛି। ତେଣୁ କଥା ହେଉଛି, ଗୋଟିଏ କଥା ମୁଁ ବର୍ତ୍ତମାନ ଦେଖେଇଦେବାକୁ ଚାହିଁବି ଜଣେ ଟିଚରଙ୍କର, ଯାହାଙ୍କର ସ୍କୋର ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ, 36 ଆସିଛି। ମାନେ ଅସମ୍ଭବ। ଆମ ମାନେ ବ୍ୟାଚ୍ ପିଲା ନୁହନ୍ତି ସେ, ମୁଁ ଆପଣଙ୍କୁ କହିପାରିବି କେତେ ଜଣ ମାନେ ମିଛ ରୁମର କରିନି, ବ୍ୟାଚ୍ ପିଲା ନୁହନ୍ତି। ବ୍ୟାଚ୍ ପିଲା ଆମର 108 ସ୍କୋର କରୁଛନ୍ତି ଟିଚର। ତ ଆମେ କହିବାନି ଯେ ଟିଚର ମାନେ କିଛି ଜାଣିନାହାନ୍ତି। କାଲି ଭିଡ଼ିଓ କରିଥିଲି ଏବଂ ବହୁତ ଜଣ କମେଣ୍ଟ ଦେଖୁଥିଲି, ଶିକ୍ଷକମାନେ ଜାଣିନାହାନ୍ତି, ତାଙ୍କୁ ମାନେ ଜ୍ଞାନ ନାହିଁ। ନାହିଁ, ବହୁତ ସାରା ଶିକ୍ଷକ ଅଛନ୍ତି ବହୁତ ଜ୍ଞାନୀ, ବହୁତ ଟ୍ୟାଲେଣ୍ଟେଡ୍ ସେମାନେ। ଜଣେ ଟିଚର 108 ରଖିଛନ୍ତି, ମୁଁ ସ୍କୋର ଦେଖାଉଛନ୍ତି, ପରିଶ୍ରମୀ ବହୁତ ଅଛନ୍ତି ଟିଚର। ବଟ୍ କ'ଣ କାହାର କ'ଣ ଅସୁବିଧା ହେଇଛି, କ'ଣ ନାହିଁ, ତାକୁ ବି ବୁଝିବା ଦରକାର। ଏବଂ ଅସୁବିଧାଟା ଏଇଆ, ବହୁତ ସାରା ଟିଚର ପାଠ ତ କରିଛନ୍ତି, ସ୍କୋର ତ ଆସୁଛି 90 ପ୍ଲସ୍, କିନ୍ତୁ ମାର୍କସିଟ୍ରେ ନାହିଁ, ଠିକ୍ ଅଛି। ଆପଣ ଯେଉଁ ରେଜଲ୍ଟ ଆସିଛି, ସେଥିରେ ଆପଣଙ୍କର 30+ ସ୍କୋର ଦେଖାଉଛି। ତ ଏହାର ରେସ୍ପନ୍ସିବଲ୍ କିଏ? ଏଠି ଯଦି ପିଲାଟି ସୁଇସାଇଡ୍ କରେ ବା ପିଲାଟା କିଛି କ୍ଷତି ହୁଏ, ସାମାଜିକ ଅପମାନ ପାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ସାମାଜିକ ଅପମାନ ପାଇଁ ଆପଣ ବିଏସ୍ସି ଉପରେ ମାନହାନି ମୋକଦ୍ଦମା ଲଗାନ୍ତୁ ଆଜ୍ଞା। ମୁଁ ସଜେଷ୍ଟ କରୁଛି ଆପଣଙ୍କୁ ବିଏସ୍ସିର ଏଭଳି ତ୍ରୁଟି ପାଇଁ। କାହିଁକି ନା ଆପଣ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଓଏମ୍ଆର୍ ସିଟ୍, ଆପଣଙ୍କୁ ଆନ୍ସର କି ସହିତ ମ୍ୟାଚ୍ ଆପଣ ନିଜେ କରେଇ ପାରିବେ। ଯଦି ଆବଶ୍ୟକ ପଡ଼ିବ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ମୋତେ ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ତ ଆପଣ ମ୍ୟାଚ୍ କରି ଦେଖନ୍ତୁ। କନସର୍ନ ପିଲାର ଓଏମ୍ଆର୍ ସିଟ୍ ଡାଉନଲୋଡ଼ ଅପସନ୍ ଆସିଲା ପରେ, ସେ ଡାଉନଲୋଡ଼ କଲା ପରେ ଦେଖିଲା ଯେ ମୋ ଓଏମ୍ଆର୍ ସିଟ୍ ଆଉ ଆନ୍ସର କି ମ୍ୟାଚ୍ କଲେ ମୋ 98 ସ୍କୋର ହେଉଛି। କିନ୍ତୁ ଯେତେବେଳେ 98 ସ୍କୋର ହେଉଛି, କିନ୍ତୁ ରେଜଲ୍ଟ ଦିଆହେଇଛି 36। ତ ସେ ପିଲାଟି ବିଏସ୍ସି ଗଲା। ଆପଣ ଜାଣିଛନ୍ତି ବିଏସ୍ସି ଗଲେ କେତେ ଅସୁବିଧା। ବିଏସ୍ସି ଗଲେ ଆପଣଙ୍କର ଏଣ୍ଟ୍ରି ପାସ୍ କରିବାକୁ ପଡ଼ିବ ଏନକ୍ୱାରି ସେକ୍ସନରୁ, ଏଣ୍ଟ୍ରି ପାସ୍ର କାରଣ ଦେବାକୁ ପଡ଼ିବ ଆପଣଙ୍କୁ। ତ ବର୍ତ୍ତମାନ ଆପଣ ଯେଉଁମାନେ ଓଟେଟ୍ ଓଏସ୍ଏସ୍ ପାଇଁ ଯାଉଛନ୍ତି, ସେମାନେ ଏଣ୍ଟ୍ରି ପାସ୍ ଦେଉ ହିଁ ନାହାନ୍ତି, ଭିତରକୁ ଛାଡ଼ୁନାହାନ୍ତି। ତ ଏହା ହିଁ ଅସୁବିଧା। ଆପଣ ଭିତରକୁ ନଗଲେ ଆପଣଙ୍କର ଏକ୍ଜାମିନର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାଙ୍କୁ ଆପଣ କମ୍ପ୍ଲେନ୍ ଦେବେ କେମିତି? ଆପଣ ମାର୍କ କରେକ୍ସନ୍ ହେବ କେମିତି? ତେଣୁ ବହୁତ ଅସୁବିଧା, ମନମାନି ଏଠି ଚାଲିଛି, ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ସମସ୍ତେ ମାନେ ବଲିଉଡ ଷ୍ଟାର, ଓଲିଉଡ ଷ୍ଟାର ନେଇକି ବାର ବାରଟାରେ ନାଚିବାରେ ମସଗୁଲ ଅଛନ୍ତି ବର୍ତ୍ତମାନ। ବଟ୍ ଏଠି ଶିକ୍ଷାର୍ଥୀମାନଙ୍କ ସମସ୍ୟା, ଶିକ୍ଷକମାନଙ୍କ ସମସ୍ୟା, ଓଡ଼ିଶାର ଭବିଷ୍ୟତମାନଙ୍କ ସମସ୍ୟା, ଆକୁ ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ଓକେ, ତ କ'ଣ କରାଯାଇ ପାରିବ ଆପଣ ଚିନ୍ତା କରନ୍ତୁ। ଏବଂ ଆଗାମୀ ଓଟେଟ୍ ଅଛି, ଓଏସ୍ଏସ୍ ଅଛି, ତା ପାଇଁ ବି ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ବେଷ୍ଟ ଅଫ୍ ଲକ୍ ଆପଣଙ୍କୁ। କିନ୍ତୁ ତା ସହିତ ଆପଣଙ୍କୁ କହିବି ଯେ ବିଏସ୍ସିର ଏଭଳି ମନମାନରୁ ଆପଣ ଯଦି ବଞ୍ଚିବାକୁ ଚାହିଁବେ, ରକ୍ଷା ପାଇବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ଇଣ୍ଡିଭିଜୁଆଲି ଲଢ଼ିବାକୁ ପଡ଼ିବ, ନହେଲେ ନଚେତ ଆପଣ ପାରିବେ ନାହିଁ। ଏଠି କେହି ସପୋର୍ଟ କରିବେନି ଆପଣଙ୍କୁ। ଓକେ, ତ ଆଶା କରିବି କିଛି ତଥ୍ୟ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲି, ଯେଉଁଟାକି ହେବା ଉଚିତ ନୁହେଁ, ବଟ୍ ହେଇଛି। ଏବଂ ତାପରେ ବି ବିଏସ୍ସି ତାକୁ କରେକ୍ସନ୍ କରିବାକୁ ନାରାଜ ଏବଂ ରେକ୍ଟିଫାଏ କରିବାକୁ ନାରାଜ, ପିଲାଙ୍କୁ ସାହାଯ୍ୟ କରିବାକୁ ନାରାଜ। ତେବେ ବିଏସ୍ସିର ଇତିହାସ ରହିଆସିଛି ଏଭଳି ଭାବରେ ପିଲାଙ୍କୁ ହଇରାଣ ହରକତ କରିବାର ଏବଂ ଆଜି ବି ସେ କରୁଛି, ଭବିଷ୍ୟତରେ ବି କରିବ ବୋଲି ଆମେ ଆଶାବାଦୀ ଅଛୁ। ତ କେବେ ସୁଧୁରୁଛି ଦେଖାଯାଉ। ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖାଯିବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।